ଦିବାଲୋକରେ ଘରେ ପଶି ବ୍ୟକ୍ତିଙ୍କ ଗଳା କାଟି ହତ୍ୟା ଘଟଣା। ଗତବର୍ଷ ହୋଲିରେ ପାରିବାରିକ କଳହରୁ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଛି ପୁତୁରା। ଅଭିଯୁକ୍ତ ତଥା ସମ୍ପର୍କୀୟ ପୁତୁରାକୁ ଥାନାରେ ଅଟକ ରଖିଲା ପୋଲିସ। ସୂଚନା ଅନୁସାରେ ଗତବର୍ଷ ହୋଲିରେ ଅଭିଯୁକ୍ତ ସୁଧାଂଶୁ ମହାକୁଡ଼ଙ୍କ ସମ୍ପର୍କୀୟଙ୍କ ମାରପିଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଘଟଣାର ଠିକ୍ ବର୍ଷକ ପରେ ପ୍ରତିଶୋଧ ନେଇଛି ପୁତୁରା। ମୃତକ ଜଣକ ହେଲେ ସ୍ନେହାଶିଷ ପଣ୍ଡା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଦୋଳଗୋବିନ୍ଦ, ଗତ ବର୍ଷ ହୋଲିରେ ଯେଉଁ ଘଟଣା ଘଟିଥିଲା ତାର ପ୍ରତିଶୋଧ ଏ ବର୍ଷ ହୋଲିରେ ନିଆଯାଇଛି। ତ ଏ ପୁରା ଘଟଣା କେମିତି ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଅଭିଯୁକ୍ତ ଯୁବକ ଜଣକ ଅଛନ୍ତି, ଯୋଉ କୁହାଯାଉଛି ହିମାଂଶୁ, ଯୋଉ ଅଭିଯୁକ୍ତ ଜଣକ ଅଛନ୍ତି ହିମାଂଶୁ, ସେ ତାକୁ ବର୍ତ୍ତମାନ ଯୋଉ ବାରିପଦା ପୋଲିସ ତାକୁ ଗିରଫ କରିଛି, ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଏଇ ଯୋଉ ଘଟଣା ଥିଲା, ନିଶ୍ଚିତ ଭାବରେ ଇଏ ପ୍ରତିଶୋଧ ପରାୟଣ ହେଇ କିଭଳି ଭାବରେ ଯୁବକ ଜଣକ ନିଜେ ନିଜ ମୋଟର ସାଇକେଲ ଆଜି ସକାଳେ ଯୋଉଭଳି ଭାବରେ ଆସିଥିଲା ଏବଂ ଘରେ ପଶି ଧମକ ଦେଇ ସିଧାସଳଖ ବେକ କାଟି ଚାଲି ଯାଇଥିଲା ଏବଂ ଯାହା ଫଳରେ ଘଟଣାସ୍ଥଳରେ ଯୋଉ ରହିଛନ୍ତି ସିଏ ସ୍ନେହାଶିଷ ପଣ୍ଡା, ସ୍ନେହାଶିଷ ପଣ୍ଡାକୁ ତୁରନ୍ତ ବାରିପଦା ମେଡିକାଲକୁ ନିଆଯାଇଥିଲା ଏବଂ କିଛି ସମୟ ମଧ୍ୟରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଯୋଉ ଘଟଣା ପୁରା ରହିଛି, ଘଟଣା ଯୋଉ ଯେତେବେଳେ ଜଣାପଡ଼ିଲା, ଇଏ ଯୋଉ ଚାଞ୍ଚଲ୍ୟକର ଘଟଣା ଯେ ଗତ ବର୍ଷ ହୋଲିରେ ଏଇ ଯୋଉ ରହିଛନ୍ତି ଶୁଭ୍ରାଂଶୁ ପଣ୍ଡା ଯିଏ ରହିଛନ୍ତି, ସିଏ ଯୋଉ ଅଭିଯୁକ୍ତଙ୍କର ବାପାଙ୍କୁ କୌଣସି କାରଣ ନେଇକି ତାଙ୍କର ଯୋଉ ପାରିବାରିକ କଳହ ହେଇଥିଲା ଏବଂ କଳହରେ ହାତାହାତି ମଧ୍ୟ ହେଇଥିଲା। ତେବେ ଯେତେବେଳେ ଗତ ବର୍ଷ ଏଇ ଦିନ ବା ଆଜିର ଦିନରେ ବା ହୋଲି ଦୋଳ ପୂର୍ଣ୍ଣମୀରେ ଯେତେବେଳେ ଗତ ବର୍ଷ ହିମାଂଶୁ ସମ୍ମୁଖରେ ତାଙ୍କର ବାପାକୁ ଯେତେବେଳେ ଶୁଭ୍ରାଂଶୁ ମାଡ଼ ମାରିଥିଲେ, ଏ ଘଟଣାକୁ କୋଉଠି ନା କୋଉଠି ହିମାଂଶୁ ସହିପାରି ନଥିଲା ଏବଂ ତା ମନରେ ଗୋଟିଏ ଯୋଉ ହିଂସା ବା ଯୋଉ ପ୍ରତିଶୋଧର ଯୋଉ ନିଆଁ ଜଳୁଥିଲା ଏବଂ ପୁରା ବର୍ଷକ ପରେ ସେ ଏଭଳି କାଣ୍ଡ ଘଟେଇଛି। ପୁରା ଗୋଟେ ବର୍ଷ ସେ ଅପେକ୍ଷା କରିଛି ତାର ଯୋଉ ଘଟଣାକୁ ଯୋଉ ରହିଛି, ଯୋଉ ଘଟଣାକୁ ପୁରା ଶେଷ କରିବା ପାଇଁ ତାର ମନରେ ନିଶ୍ଚିତ ଭାବରେ ସେ ଗୋଟିଏ ବର୍ଷ ଧରି ପ୍ଲାନିଂ କରୁଥିଲା କିଭଳି ଭାବରେ ସେ ଏଭଳି ଗୋଟେ ଘଟଣା ଘଟେଇବ। ତେଣୁ ଆଜି ସକାଳେ ଯେତେବେଳେ ପାଖାପାଖି 10ଟା ସମୟରେ ଶୁଭ୍ରାଂଶୁଙ୍କ ଘରକୁ ହିମାଂଶୁ ଯାଇଥିଲା ଏବଂ ସେ ବସିଥିବା ସମୟରେ, ଖାଇବା ପାଇଁ ବସିଥିବା ସମୟରେ ତଳକୁ ମୁହଁ କରିବା ସମୟରେ ତଣ୍ଟିରେ ଛୁରୀ ଧାରୁଆ ଅସ୍ତ୍ର ଚଲେଇଦେବା ଫଳରେ ଏଇଭଳିଆ ଘଟଣା ଘଟିଛି। ତ ବର୍ତ୍ତମାନ ସମୟରେ ଯୋଉ ବାରିପଦା ଭଞ୍ଜପୁର ଥାନା ରହିଛି, ଭଞ୍ଜପୁର ଥାନାରେ ଏ ନେଇ ହତ୍ୟାକାଣ୍ଡକୁ ନେଇ ଘଟଣାକୁ ନେଇକି ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଯୁବକକୁ ମଧ୍ୟ ପୋଲିସ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ପୋଲିସ ଗିରଫ କରିଛି, ଅଧିକ ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।